ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏନେଇ ବିଦ୍ୟାଳୟ ପକ୍ଷରୁ କୋଭିଡ ନିୟମ ପାଳନ ପୂର୍ବକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କବି କାଳୀପଦ ପଣ୍ଡା ଓ ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଭାବଗ୍ରାହୀ ମହାନ୍ତି ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଓ ନବଭାରତ ନିର୍ମାଣରେ ଦୁଇ ଦିବଙ୍ଗତ ମହାନ ବ୍ୟକ୍ତିତ୍ୱଙ୍କର ଅବଦାନ ସମ୍ପର୍କରେ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ।
ସ୍ୱାଧୀନ ଭାରତବର୍ଷର ଯିଏ ଅଗ୍ରନାୟକ ଥିଲେ, ସ୍ୱାଧୀନତା ସଂଗ୍ରାମ ଯାହାଙ୍କର ନେତୃତ୍ୱରେ ସମଗ୍ର କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ କୋଟି କୋଟି ଜନତା ତାଙ୍କର ଯେଉଁ ଆହ୍ୱାନକୁ ସଦାବେଳେ ଗ୍ରହଣ କରୁଥିଲେ ଏବଂ ଜୀବନକୁ ବାଜି ଲଗେଇ ଶତବର୍ଷର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯାହାଙ୍କୁ ଆମେ ନବଭାରତର ଜନ୍ମଦାତା, ଜାତିର ଜନକ ଗାନ୍ଧିଜୀ ଭାବରେ ଜାଣିଛନ୍ତି, ମୋହନଦାସ କରମଚାନ୍ଦ ଗାନ୍ଧୀ, ତାଙ୍କର ଆଜି ପୂର୍ଣ୍ଣ ଜୟନ୍ତୀ। ଏହି ଜୟନ୍ତୀ ଉତ୍ସବକୁ ଆଜି କୋଭିଡ ମହାମାରୀର ଯେଉଁ ଘୋର ଘନଘଟା ଭିତରେ ଯେତେବେଳେ ଜୀବନ ବିପଦାପନ୍ନ, ସେତେବେଳେ ପ୍ରତୀକାତ୍ମକ ଭାବେ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ସାମାଜିକ ଦୂରତା ରକ୍ଷା କରି।
ଯେହେତୁ ପିଲାମାନେ ନାହାନ୍ତି, ତେଣୁ ଏଇଟା ଆକ୍ଚୁଆଲି ପିଲାମାନଙ୍କୁ ସମ୍ବୋଧିତ କରିବା କଥା, କିନ୍ତୁ ଏଇ ଯେଉଁ ପେଣ୍ଡାମିକ୍ ଇଏରେ ଆମେମାନେ ବର୍ତ୍ତମାନ ସେଥିରୁ ବଞ୍ଚିତ ହେଇଛୁ। ତଥାପି ଏତିକି କହିବି, ଏଇ ଯେଉଁ ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ଆମ ଦେଶର ଦୁଇ ମହାନାୟକ। ଏ ମହାନାୟକଙ୍କର ଜନ୍ମତିଥି ଗୋଟିଏ ଦିନରେ ପଡ଼ିଥିଲା, ଏଟା ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ।
ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପୁଷ୍ପିତା ମହାନ୍ତି, ରେହେନା ବେଗମ, ସତ୍ୟଭାମା ପ୍ରଧାନ, ଦୀପାଞ୍ଜଳି ଦାସ, ସ୍ମୃତିସୁଧା ଦାସ, ଦେବଶ୍ରୀ ଗିରି, ଆରତୀ ରାଉଳ, କଳ୍ପନା ବାରିକ, ରୂପଶ୍ରୀ ବେହେରା, ସ୍ମୃତିରେଖା ନାୟକ, କାବ୍ୟଶ୍ରୀ ସାହାଣୀ, ରଶ୍ମି ସିଂ, ଲକ୍ଷ୍ମୀଧର ପଣ୍ଡା, ଅରବିନ୍ଦ ହାତୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।